ଏ ଦୁନିଆରେ ଅନେକ ଲୋକ ଅଛନ୍ତି ଯେ ନିଜ ଘରକୁ ନିଜ ହାତରେ ଭାଙ୍ଗିକି ପର ଲୋକଙ୍କ ମୁଣ୍ଡରେ ଅଠା ଟିକେ ବୋଳନ୍ତି। ମୁଁ ଗୋଟେ କଥା କହିବି, ଜଣେ ସ୍ତ୍ରୀ ଲୋକ ଯିଏକି ନିଜ ଘରକୁ ନିଜ ହାତରେ ଭାଙ୍ଗି ବୋହୂ ମୁଣ୍ଡରେ ଏବେ ଟାଳ ଦେଉଛନ୍ତି ବା ଅଠା ବୋଳୁଛନ୍ତି। ଆରେ, ବୋହୂ କ'ଣ ଆସୁ ଆସୁ ସମସ୍ତଙ୍କ ଆଗରେ ଘର କଥା ଗପିଥିଲା କି? ନିଜେ ଗପିଥିଲେ। ବହୁତ ଭଉଣୀମାନେ ଅଛନ୍ତି, ତାଙ୍କ ଜୀବନଟା ଏତେ ଦୁଃଖ, ଏତେ ଦୁଃଖ, ସେମାନେ ବେଳେବେଳେ ଭାବନ୍ତି ବାହା ହେଇକି ଆମେ ପସ୍ତଉଛୁ। ଝିଅ ବେଳର ଯେଉଁ ଖୁସିଟା ସେମାନେ ବାହା ହେଇକି ତାଙ୍କର ସବୁ ପୋଡ଼ି ଜଳି ପାଉଁଶ ହେଇଯାଏ। ନିଜେ ନିଜ ପିଲାମାନଙ୍କ ନାଁରେ, ପୁଅ ନାଁରେ, ବୋହୂ ନାଁରେ ବାହାର ଲୋକଙ୍କ ଆଗରେ ଗପିବେ। ତାପରେ କହିବେ କି ଆରେ, ମୋ ପୁଅଟା ତା ସ୍ତ୍ରୀ କଥାରେ ପଡ଼ିଲା, ମୁଁ ସେ ବୋହୂଟା ଭଲ ପଡ଼ିଲାନି। ବୋହୂ ଯେତେବେଳେ ନୂଆ ବାହା ହେଇ ଘରକୁ ଆସିଥାଏ, ସେ କେଉଁ ବନ୍ଧୁବାନ୍ଧବ, କେଉଁ ସାହି ପଡ଼ିଶା ଆଗରେ ଯାଇ ଗପେନି, ଗପେ ଶାଶୁ। ଯଦି ଶାଶୁ ଠିକ୍ ରହିବ, ବୋହୂ ଠିକ୍ ରହିବ। ଯଦି ଶାଶୁ ବିଗିଡ଼ିଲା, ବୋହୂ ଅଟୋମେଟିକ୍ ବିଗିଡ଼ିବ। ଯେଉଁ ଘରେ ଶାଶୁମାନେ ଠିକ୍ରେ ଥାଆନ୍ତି, କାହା ଘରକୁ ଯିବା ଆସିବା ନାହିଁ, ତାଙ୍କ ସୁଖରେ ସୁଖରେ ରୁହନ୍ତି, ଦୁଃଖରେ ଦୁଃଖରେ ରୁହନ୍ତି, ନିଜ କାମ କରନ୍ତି, ସେ ଘରେ ଦେଖିବେ ଶୃଙ୍ଖଳିତ ପରିବାର ଭାବରେ ସେ ଘରଟି ଚାଲିଥିବ। ଆଉ ଯେଉଁ ଘରେ ଶାଶୁ ବୋହୂ କେଉଁଠି ବସିଲା, କେଉଁଠି ଖାଇଲା, କେଉଁଠି ଶାଢ଼ୀ ପିନ୍ଧିଲା, କେଉଁଠି କ'ଣ ଗହଣା ପିନ୍ଧିଲା, ଯାଇକି ଏ ଘର ସେ ଘର, ଏ ଘର ମାଉସୀ ସେ ଘର ପିଇସି ହେବ, ତାହେଲେ ସେ ଘରେ ବୋହୂଟା ବି ତାଙ୍କର ଆଉ ନିଜର ହେଇ ରହିବନି। କାରଣ ତୁମେ ଯଦି ବୋହୂକୁ ନିଜର କରିବ, ବୋହୂ ତୁମର ନିଜର ହେବ। ଆଉ ତୁମେ ଯଦି ବୋହୂକୁ ପର କରିବ, ତାହେଲେ ବୋହୂଟା ତୁମର ବି ପର ହେଇଯିବ। କିଛି ଲୋକମାନଙ୍କୁ ଏଇଟା ବହୁତ କାଟିପାରେ, ଯେଉଁମାନେ ଶାଶୁ ଥିବେ, କିନ୍ତୁ ଏଇଟା ଆଜ୍ଞା ସତ କଥା। ଆପଣମାନେ ଆପଣଙ୍କ ବୋହୂଟିକୁ ନିଜର କରନ୍ତୁ। ତାକୁ ଭୁଲ ଥିଲେ ସେଇ ମୁହଁରେ କୁହନ୍ତୁ କି ଦେଖ ମା, ତୋର ଏଇ ଜିନିଷଟା ଭୁଲ, ତୁ ଏମିତି କରିବା ଭୁଲ। ସେ ବୁଝିବ, କାରଣ ବାପ ଘରେ ବି ତା ବାପା ମା' ତାକୁ କହୁଥିବେ ନା ଭୁଲ ହେଲା ବୋଲି। ବାପା ମା' ତ ଯାଇ ସାହି ପଡ଼ିଶା ଧରି ଗପୁନଥିବେ। ତୁମେ ଯଦି ଶାଶୁ ହେଇକି ସାହି ପଡ଼ିଶା ଧରି ଗପିବ, ସେ ବୋହୂଟାର ଗୋଟେ ମନରେ ଗୋଟେ ଘୃଣା ଭାବ ଆସିଯିବ। ସେଇଥିପାଇଁ ସେ କାହାକୁ ନିଜର ଭାବେନି ଶାଶୁ ଘରେ, କାରଣ ତାକୁ କେହି ନିଜର ଭାବନ୍ତିନି ଷ୍ଟାର୍ଟିଂରୁ। ସେଥିପାଇଁ the end ସିଏ କରେ, ଷ୍ଟାର୍ଟ କିନ୍ତୁ ଅନ୍ୟମାନେ କରନ୍ତି। ତ ସିଏ the end କରେ କ'ଣ ନା ସେ କାହା ସହିତ ଆଉ ମିଶେନି, କାହା ପ୍ରତି ତା'ର ଫିଲିଙ୍ଗସ୍ ନଥାଏ, କାହାର କ'ଣ ହେଲେ, କିଏ କ'ଣ ଖାଇଲା କ'ଣ ଖାଇଲା, ତା'ର କିଛି ଆଉ ଫରକ ପଡ଼େନି। ତ ଷ୍ଟାର୍ଟିଂରୁ ନିଜ।